ହୁତୁ ହୁତୁ ହୋଇ ଜଳିଗଲା ନଡ଼ାଗଦା। ପ୍ରାୟ 5 ଲକ୍ଷ ଟଙ୍କାର ନଡ଼ା ପୋଡ଼ି ପାଉଁଶ ହୋଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ କାମାକ୍ଷାନଗର ଥାନା ମହୁଲି ଗାଁର ସମୀରକାନ୍ତ ସାହୁ ଓ ନୀର ସାହୁ ପାଳ ଛତୁ ଚାଷ କରିବା ପାଇଁ ଲକ୍ଷାଧିକ ଟଙ୍କାର ନଡ଼ା କିଣି ଗଚ୍ଛିତ ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନଡ଼ା ଗଦାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁ ଏତେ ଜୋରରେ ଲାଗିଥିଲା ଯେ ଆୟତ୍ତ କରିବା ସମ୍ଭବ ହୋଇନଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏତେ ଟଙ୍କାର ନଡ଼ା ପୋଡ଼ିଯିବାରୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଧାର ଉଧାର କରି ନଡ଼ା କଣ ଛତୁ ଚାଷ କରିବା ପାଇଁ ଗଚ୍ଛିତ ରଖିଥିଲେ ଏବଂ ନୀର ସାହୁ ଏହି ନଡ଼ା ସବୁ ଗଚ୍ଛିତ ରଖିଥିବା ଜଣାପଡ଼ିଛି।
ଆମେ ରାତି ପ୍ରାୟ 2:35ରେ ଖବର ପାଇଲୁ। ଖବର କଣ୍ଟ୍ରୋଲ ରୁମ୍ର ଖବର ପାଇ ଏଠିକି ଆସି ପହଞ୍ଚିଲୁ। ଦେଖିଲା ବେଳକୁ ନଡ଼ା ନିଆଁ ଲାଗିଛି ଏବଂ ସେ ଘର ଯେତେ ଦେଲେ 60,000, 70,000, 70,000 ନଡ଼ା, ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଟଙ୍କା ନଡ଼ା ଗଦା ହେଇଛି ଏବଂ ପାଖରେ ପାଣିର ସୁବିଧା ନାହିଁ। ଆମେ ଦୂରରୁ ଆମ ପାଇପ୍ ଲଗାଇ ପମ୍ପ ଦ୍ୱାରା ପାଣି ପକାଇ ଏବଂ ଅପରେସନ୍ ଚାଲୁଛି।
ମୁଁ ଆଜ୍ଞା 5 ଲକ୍ଷ ଟଙ୍କା ନଡ଼ା ଧାର ଉଧାର କରି କରଜ କରି ଆଣିଥିଲି। ବର୍ତ୍ତମାନ ସର୍ବହରା ହେଇଯାଇଛି। କ'ଣ ଚଳିବି? ଗଭର୍ଣ୍ଣମେଣ୍ଟ ଯଦି କିଛି ସହାୟତା ମିଳିବ ଚଳିବି, ନହେଲେ ନାହିଁ ଆଜ୍ଞା। ଆଉ
ଗ୍ରାମର ସମୀରକାନ୍ତ ସାହୁ 5-6 ଲକ୍ଷ ଟଙ୍କାର ନଡ଼ା ଧାର କରଜ କରିକିରି ଛତୁ ଚାଷ ପାଇଁ ରଖିଥିଲେ। କିନ୍ତୁ ଗଲାକାଲି ରାତିରେ କିଏ ତାକୁ କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛି ଯେ ବର୍ତ୍ତମାନ ସିଏ ଲୋନ୍ ଫୋନ୍ କରିକିରି ଯେହେତୁ ଗୋଟେ ଛତୁ ଚାଷ କରିବା, ବର୍ତ୍ତମାନ ତ ସିଏ ସର୍ବସ୍ୱାନ୍ତ ହେଇଯାଇଛି। କେମିତି କ'ଣ କଲେ ଋଣ ପରିଶୋଧ କରିବ? ଯାହାଠୁ ଯେ ପ୍ରାଇଭେଟ୍ ହିସାବରେ ଯେଉଁ ଋଣ କି କେଉଁଠୁ ଆଣିଛି, କେମିତି ସୁଝିବ, ତା'ର ବ୍ୟବସ୍ଥା କେମିତି ସରକାର ଟିକେ କଲେ ଭଲ ହେବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କାମାକ୍ଷାନଗରରୁ ଆମ ରିପୋର୍ଟର ସଦାଶିବ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଦାଶିବ, କେମିତି ନଡ଼ାରେ ନିଆଁ ଲାଗିଲା ଏବଂ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି?
ଯଦି କରିବା, ଗତକାଲି ବିଳମ୍ବିତ ରାତିର ଘଟଣା। ପାଖାପାଖି 12:30ରେ ଗୋଟେ ସମୟରେ ସମସ୍ତେ ଶୋଇଥିଲେ। ସେ ଯୋଉ ଘରଟାରୁ କିଛି ବାଟ ଦୂରରେ ତାକୁ ନଡାକୁ ସବୁ ଗଚ୍ଛିତ କରି ରଖିଥିଲେ। ଆଉ ମାତ୍ର 15ରୁ 20 ଦିନ ପରେ ସେ ସବୁ ନଡାକୁ ସେ ବ୍ୟବହାର କରି ସେ ଛତୁ ଚାଷ କରିଥାନ୍ତେ। କିନ୍ତୁ ବିଳମ୍ବିତ ରାତିରେ କିଏ ନିଆଁ ଲଗାଇଦେଲା ଏବଂ ଯେହେତୁ ରାତି ସମୟ ଥିଲା, ସେ ଘର ଲୋକ ଜାଣିପାରିଲେନି ଏବଂ ଅତି ଜୋରରେ ଯେତେବେଳେ ନିଆଁ ଲାଗିଥିଲା, କୌଣସି ଲୋକ ଦେଖି ତାଙ୍କୁ ଖବର ଦେଇଥିଲେ। ଯେହେତୁ ଏତେ ଜୋରରେ ନିଆଁ ଲାଗିଥିଲା, ସେ ନିଜେ ମଧ୍ୟ ତାକୁ ଲିଭାଇବା ସମ୍ଭବପର ହୋଇନଥିଲା। ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସେ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଯେହେତୁ ଶୁଖିଲା ନଡା ଥିଲା, ତେଣୁ ସାଙ୍ଗେ ସାଙ୍ଗେ ତାକୁ ଲିଭାଇବା ସମ୍ଭବପର ନଥିଲା ଏବଂ ପାଖରେ ଯୋଉ ପୋଖରୀ ଥିଲା, ସେଠୁ ମଧ୍ୟ ସେ ପାଣି ଆଣିକିରି ଅଗ୍ନିଶମ ବାହିନୀ ତାକୁ ନିଆଁ ଲିଭାଇବାକୁ ଉଦ୍ୟମ କରିଛନ୍ତି ଏବଂ ପାଖରେ ଯୋଉ ଗ୍ରାମବାସୀଙ୍କ ସହାୟତାରେ ଜେସିବି ମେସିନ ସାହାଯ୍ୟରେ ମଧ୍ୟ ତାକୁ ନଡାକୁ ଅଲଗା ଟାଇପରେ ଖେଳା ହେଇକି ତାକୁ ଉଦ୍ୟମ ଜାରି ହୋଇଛି ସେ ସମସ୍ତ ନଡାକୁ ଲିଭେଇବା ପାଇଁ। ତେଣୁ ଯେହେତୁ ଶୁଖିଲା ନଡା, ସେଥିରୁ କିଛି ମାନେ କିଛି ଉଦ୍ଧାର କରାଯାଇପାରେ। ସମସ୍ତ ନଡା ସବୁ ଲିଭି ପୁରା ଅଗ୍ନିକାଣ୍ଡରେ ଜଳି ପଡି ପାଉଁଶ ହେଇଯାଇଛି। ପାଖାପାଖି 5 ଲକ୍ଷ ଟଙ୍କାର ନଡା ଯାହା ସେ ଗ୍ରାମବାସୀଙ୍କ ତରଫରୁ କୁହାଯାଇଛି। କିନ୍ତୁ ସଠିକ କାରଣ ଯଦି ଜଣାପଡେ, କିନ୍ତୁ ରାତି 12:30 ସମୟ ଯେହେତୁ ହେଇଛି, କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସେ ଅନୁମାନ କରୁଛନ୍ତି କହିପାରିବା।
ବିଲକୁଲ, ତଦନ୍ତ ବର୍ତ୍ତମାନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ସଦାଶିବ ସେଠୀ। କାମାକ୍ଷାନଗରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।